ମରାହ ଦେବତାଙ୍କ ପ୍ରତିମୂର୍ତ୍ତି ଆଖିରେ ଝରୁଛି ଲୁହ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ସଦର ମହକୁମାର ଢୋଡ୍ରାପାର ସାହିରେ ଅବସ୍ଥିତ ମରାହ ଦେବତାଙ୍କ ପ୍ରତିମୂର୍ତ୍ତି ବର୍ଷ ବର୍ଷ ଯୁଗ ଯୁଗ ଧରି ଦେବତା ଏଠି ପୂଜା ପାଆନ୍ତି ଏବଂ ଗାଁକୁ ଏହି ଦେବତା ବସତି ସ୍ଥାପନ କରୁଛନ୍ତି। ଦେବତା ହିସାବରେ ଲୋକେ ମାନନ୍ତି। 15 ଦିନ ହେଲା ଏହି ଦେବତାଙ୍କ ପ୍ରତିମୂର୍ତ୍ତିର ଆଖିରେ ଝରୁଛି ଲୁହ। ଆଗରୁ ଏହିପରି ଲୁହ ଦେଖିବାକୁ ମିଳିନଥିବା ବେଳେ ହଠାତ୍ କିଛି ଦିନ ହେବ ଦେବତାଙ୍କ ଆଖିରୁ ଝରୁଛି ଲୁହ। ଏହା ଦେଖି ଲୋକଙ୍କ ମନରେ ଏକ ପ୍ରକାର ଡର ଆଶଙ୍କା ଦେଖିବାକୁ ମିଳୁଛି। ଦେବତାଙ୍କ ଆଖିରେ ଏହିପରି ଲୁହ କ'ଣ ପାଇଁ ଝରୁଛି, ଏହାର କାରଣ କ'ଣ, ତାହା ଜାଣିବା ପାଇଁ ଲୋକଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି। ଏହି ଘଟଣା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଭକ୍ତିଭାବ ନେଇ ନଡ଼ିଆ, କଦଳୀ, ଧୂପକାଠି ଧରି ଦେବତାଙ୍କ ସେହି ସ୍ଥାନରେ ପୂଜା କରୁଥିବାର ଦେଖିବାକୁ ମିଳିଛି। ଦେବତାଙ୍କ ଆଖିରେ ଲୁହ କ'ଣ ପାଇଁ, ଆଗକୁ କିଛି ବିପଦର ସଂକେତ କିମ୍ବା କ'ଣ ଚାହୁଁଛନ୍ତି, ଏହା ଲୋକେ ଜାଣିପାରୁନାହାନ୍ତି। ସାତପାଲିର ଗାଉଁଟିଆ କମଳ ସିଂ ରାଜପୁତଙ୍କୁ ପଚାରିବାରୁ ଏହା ଦେବତାଙ୍କ ଆଗକୁ କିଛି ସଂକେତ ହୋଇଥାଇପାରେ ବୋଲି ତାଙ୍କେ କହିଛନ୍ତି। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
माता के आँखी वाला, भगवान के आँखी वाला आंसू निकलत हे। मरहा कुठा देवता हरे। और देखे में भी डर लागत है। गांव गांव के लोग मन देखे ला आथे और देख देख के जाते, फिर कोई कहीं करे नहीं सकत है। का बर रोत हे तेला तो जाने नहीं होते। माता माया रोत।